ବଲିଉଡର କଣ୍ଟ୍ରୋଭର୍ସି କୁଇନ୍ ରାକ୍ଷୀ ସାୱନ୍ତ ପୁଣି ଥରେ ପ୍ରେମରେ ପଡ଼ିଲେ। ଏଥର କିନ୍ତୁ ରାକ୍ଷୀ ନିଜ ପ୍ରେମକୁ ପ୍ରାଇଭେଟ୍ କରି ରଖିନାହାନ୍ତି। ସେ ନିଜର ପ୍ରେମକୁ ସୋସିଆଲ ମିଡିଆରେ ସ୍ୱୀକାର କରିଛନ୍ତି। ଏହା ସହିତ ସେ ଫ୍ୟାନ୍ସଙ୍କ ପାଇଁ ନିଜର ରୋମାଣ୍ଟିକ୍ ଫଟୋ ଓ ଭିଡିଓ ସେୟାର କରିଲେ। ରାକ୍ଷୀ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କର ଏହି ରୋମାଣ୍ଟିକ୍ ଭିଡିଓକୁ ସେୟାର କରିଛନ୍ତି, ଯାହାକୁ ଦେଖି ଫ୍ୟାନ୍ସ କହିଲେ-ରିତେଶଙ୍କ ପରେ ପୁଣି ଏ କିଏ? କଣ୍ଟ୍ରୋଭର୍ସି କୁଇନ୍ ରାକ୍ଷୀ ସାୱନ୍ତ ସବୁବେଳେ ନିଜର ହଟକେ ଅନ୍ଦାଜ ପାଇଁ ଭାଇରାଲ ହୋଇଥାନ୍ତି। ସୋସିଆଲ ମିଡିଆରେ ରାକ୍ଷୀ ସବୁବେଳେ ବେଶ୍ ଆକ୍ଟିଭ। ସେ ସବୁବେଳେ ନିଜ ଫ୍ୟାନ୍ସଙ୍କ ପାଇଁ କିଛି ନା କିଛି ଫଟୋ ପୋଷ୍ଟ କରିଥାନ୍ତି। ଏହା ସହିତ ରାକ୍ଷୀ ସାୱନ୍ତ ବିଗ୍ ବସ୍ର ଚଳିତ ସିଜନରେ ଆସି ଦର୍ଶକମାନଙ୍କୁ ଖୁବ୍ ଏଣ୍ଟରଟେନ୍ କରିଥିଲେ। କହିବାକୁ ଗଲେ ରାକ୍ଷୀ ପ୍ରଥମେ ତାଙ୍କର ପ୍ରେମିକ ଏବଂ ପରେ ନିଜର ବିବାହକୁ ନେଇ ଅନେକ କଥା ସାମ୍ନାକୁ ଆଣିଥିଲେ। ସେ ତାଙ୍କ ବିବାହ ବିଷୟରେ ବହୁତ କିଛି କଥା ସୋସିଆଲ ମିଡିଆରେ କହିଥିଲେ। ଆହୁରି ପୁଣି ସେ 2 ବର୍ଷ ପରେ ତାଙ୍କ ସ୍ୱାମୀ ରିତେଶଙ୍କ ଚେହେରା ପ୍ରଥମ ଥର ପାଇଁ ବିଗ୍ ବସ୍ ଶୋରେ ଦେଖାଇଥିଲେ। ଆଉ ଏଠାରେ ଏତେ ଦିନ ଧରି ଅପେକ୍ଷା କରିଥିବା ରାକ୍ଷୀଙ୍କ ଫ୍ୟାନ୍ସମାନେ ଉଭୟଙ୍କ ମଧ୍ୟରେ ଥିବା ସେହି ପ୍ରେମକୁ ବିଗ୍ ବସ୍ ଶୋରେ ଦେଖିବାକୁ ପାଇଲେ ନାହିଁ, ଯେଉଁଥିପାଇଁ ଫ୍ୟାନ୍ସମାନେ ନିରାଶ ମଧ୍ୟ ହୋଇଥିଲେ। ଅନ୍ୟପଟେ ବିଗ୍ ବସ୍ ଶୋରୁ ବାହାରିବା ପରେ ରିତେଶ ରାକ୍ଷୀଙ୍କ ସହ ତାଙ୍କର ସମ୍ପର୍କ ଭାଙ୍ଗି ପ୍ରଥମ ପତ୍ନୀ ପାଖକୁ ପଳାଇଥିବା ଜଣାପଡ଼ିଥିଲା। ଆଉ ଏହାରି ଭିତରେ ମଧ୍ୟ ରାକ୍ଷୀ ପୁଣି ଥରେ ଏବେ ନିଜ ପ୍ରେମକୁ ନେଇ ଆଉ ଥରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। Bureau report, Odisha Bhaskar.